ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦ କନ୍ଦ ବ୍ରଜଚନ୍ଦ୍ର ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଜି ଆମେ ଗୀତା ମହାତ୍ମ୍ୟ ବିଷୟରେ କିଛି କହିବା, ଯାହାକୁ ଭଗବାନ ସ୍କନ୍ଦ ପୁରାଣରେ ସ୍ୱୟଂ ନିଜେ ବର୍ଣ୍ଣନା କରିଛନ୍ତି। ଭଗବାନ ସ୍ୱୟଂ ଗୀତାର ମହାତ୍ମ୍ୟ ବର୍ଣ୍ଣନା କରୁଛନ୍ତି। ଭଗବାନ କହୁଛନ୍ତି, ବନ୍ଧନ ନାହିଁ କି ମୋକ୍ଷ ନାହିଁ, କେବଳ ନିରାମୟ ବ୍ରହ୍ମ ହିଁ ସର୍ବତ୍ର ବିରାଜମାନ। ଅଦ୍ୱୈତ ନାହିଁ କି ଦ୍ୱୈତ ନାହିଁ, କେବଳ ସଚ୍ଚିଦାନନ୍ଦ ହିଁ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ଏହି ବ୍ରହ୍ମଜ୍ଞାନକୁ ଠିକ୍ ଭାବରେ ଗୀତା ପ୍ରକାଶ କରିଛନ୍ତି। ଗୀତା ମାଧ୍ୟମରେ ଭଗବାନ ଏ ସିଦ୍ଧାନ୍ତକୁ ପୁଷ୍ଟ କରିଛନ୍ତି। ନ ବନ୍ଧୋସ୍ତି ନ ମୋକ୍ଷସ୍ତି ବ୍ରହ୍ମୈବାସ୍ତି ନିରାମୟମ୍। ଗୀତାର ସାରଭୂତ ଏହି ଶାସ୍ତ୍ର ହେଉଛି ସକଳ ଶାସ୍ତ୍ରମାନଙ୍କର ସାର। ଏଥିରେ ବେଦ ଶାସ୍ତ୍ରମାନଙ୍କର ସାର କଥା, ସାରଭୂତ ଜ୍ଞାନ ବିଦ୍ୟମାନ। ଭଗବାନ କହୁଛନ୍ତି, ମୋ ଦ୍ୱାରା କୁହାଯାଇଥିବା ଏହି ଗୀତାଶାସ୍ତ୍ର ବେଦର ଗୂଢ଼ ଅର୍ଥକୁ ଯିଏ ପ୍ରକାଶିତ କରେ, ସେ ଅତ୍ୟନ୍ତ ପବିତ୍ର ହୋଇଯାଏ। ମନ ଇନ୍ଦ୍ରିୟକୁ ବଶରେ ରଖି ଏହାକୁ ଯଦି କେବେ କିଏ ପାଠ କରେ, ସେ ମୋତେ ଅର୍ଥାତ୍ ସନାତନ ଭଗବାନଙ୍କୁ, ବିଷ୍ଣୁକୁ ପ୍ରାପ୍ତି ହୁଅନ୍ତି। ବିଷ୍ଣୁ ପଦମବାପ୍ନୋତି। ଭଗବାନ ବିଷ୍ଣୁଙ୍କର ଏହି ଉତ୍ତମ ମହାତ୍ମ୍ୟ ଗୀତାଶାସ୍ତ୍ର ପାଠକ ଓ ଶ୍ରୋତାଙ୍କର ପୁଣ୍ୟବର୍ଦ୍ଧକ, ପାପନାଶକ, ଅର୍ଥାତ୍ ସମସ୍ତ ପାପ ବିଧ୍ୱଂସକାରୀ। ଭଗବାନ କହୁଛନ୍ତି, ଯିଏ ଗୀତା ପାଠ କରେ, ଯିଏ ଶ୍ରବଣ କରେ, ତାକୁ ଧନ୍ୟବାଦ। ଧନ୍ୟ ଧନ୍ୟ ଗିରିରାଜ କୁମାରୀ। ଯେମିତି ଶଙ୍କର ଭଗବାନ ମା ପାର୍ବତୀଙ୍କୁ ପ୍ରଶଂସା କରିଛନ୍ତି, ଏଠି ଗୀତା ପାଠକ ଆଉ ଶ୍ରୋତାମାନଙ୍କୁ ଭଗବାନ ପ୍ରଶଂସା କରିଛନ୍ତି। ସମଗ୍ର ଦୁଃଖ ଦୂର କରିବା ପାଇଁ ଏ ଗୀତାଶାସ୍ତ୍ର ଏକା ହିଁ ସମର୍ଥ। ମୁନିଶ୍ରେଷ୍ଠ ବ୍ୟାସଦେବ 18 ପୁରାଣ, 9 ବ୍ୟାକରଣ, 4 ବେଦକୁ ମନ୍ଥନ କରି ମହାଭାରତ ରଚନା କରିଛନ୍ତି। ମହାଭାରତର ମଧ୍ୟଭାଗରେ ସମସ୍ତ ଶାସ୍ତ୍ରକୁ ମନ୍ଥନ କରି ଭଗବାନ ଶ୍ରୀମଦ୍ ଭଗବତ ଗୀତାକୁ ରଖିଛନ୍ତି, ଯାହାକି ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ୍ ବିନିଃସୃତା। ଗଙ୍ଗାରେ ପ୍ରତିଦିନ ସ୍ନାନ କଲେ ମନୁଷ୍ୟମାନଙ୍କର ମଇଳା ଦୂର ହୋଇଯାଏ, ପରନ୍ତୁ ଗୀତା ରୂପିଣୀ ଗଙ୍ଗା ଜଳରେ ଥରେ ମାତ୍ର ସ୍ନାନ କଲେ ସଂସାର ମଳ ନଷ୍ଟ ହୋଇଯାଏ, ଆଉ ସଂସାରକୁ ତାକୁ ଫେରିବାକୁ ପଡ଼େ ନାହିଁ। ଜନ୍ମ ମୃତ୍ୟୁ ଚକ୍ର ତାର ଛିନ୍ନ ହୋଇଯାଏ। ତେଣୁ ଭଗବାନ ଶ୍ରୀମୁଖରେ ଗୀତାର ମହିମା ବର୍ଣ୍ଣନା କରୁଛନ୍ତି। ପୁଣି କହୁଛନ୍ତି, ଗୀତା ସମ୍ପୂର୍ଣ୍ଣ ବେଦମୟୀ, ମନୁସ୍ମୃତି ସର୍ବଧର୍ମମୟୀ, ଗଙ୍ଗା ସର୍ବତୀର୍ଥମୟୀ ଏବଂ ଭଗବାନ ବିଷ୍ଣୁ ସର୍ବବେଦମୟ ଅଟନ୍ତି, ଦେବମୟ ଅଟନ୍ତି। ଯେ ଗୀତାର ପୁରା ଏକ ଶ୍ଲୋକ ହଉ, ଅଧା ଶ୍ଲୋକ ହଉ ବା ଗୋଟେ ଚରଣ ହଉ, ଯଦି ସେ ପ୍ରତିଦିନ ପାଠ କରେ ଯେଉଁ ବ୍ୟକ୍ତି, ସେ ଶେଷରେ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହୁଏ। ଏହା ଭଗବାନଙ୍କର ବଜ୍ର ନିର୍ଘୋଷ। ମନୁଷ୍ୟମାନେ ଶ୍ରୀକୃଷ୍ଣ ରୂପୀ ବୃକ୍ଷରୁ ପ୍ରକଟ ହୋଇଥିବା ଗୀତା ରୂପକ ଅମୃତମୟୀ ହରିତକୀ କାହିଁକି ଭକ୍ଷଣ କରୁନାହାନ୍ତି, ଯାହା ସମସ୍ତ କଳିମଳକୁ ଶରୀରରୁ ନିଷ୍କାସନ କରିଦେବାକୁ ସମର୍ଥ ଅଟେ? ଭଗବାନ କହୁଛନ୍ତି, ଏ ସମସ୍ତ କଳିମଳ ନଷ୍ଟ ହୋଇଯିବ। ଯେତେ କଳିର ପାପ ସଂକୁଳ ମନୁଷ୍ୟ ଯଦି ଗୀତା ପାଠ କରେ, ସେ ନିଶ୍ଚିତ ଭାବରେ ନିଷ୍ପାପ ପୁଣ୍ୟାତ୍ମା ହେଇଯାଏ, ମହାତ୍ମା ହେଇଯାଏ। କଳିଯୁଗରେ ଶ୍ରୀ ଗଙ୍ଗା, ଗୀତା, ପ୍ରକୃତ ସନ୍ନ୍ୟାସୀ, କପିଳା ଗାଈ, ଅଶ୍ୱତ୍ଥ ବୃକ୍ଷର ସେବା ଏବଂ ଭଗବାନ ବିଷ୍ଣୁଙ୍କର ଯିଏକି ଏକାଦଶୀ ତିଥି ଯେଉଁ ବ୍ରତ ଅଛି, ତାଠାରୁ ବଳି ପବିତ୍ର ଆଉ କିଛି ନାହିଁ। ଏଗୁଡ଼ିକ ଅତ୍ୟନ୍ତ ପବିତ୍ର। ଅନ୍ୟ ଶାସ୍ତ୍ରମାନଙ୍କର କେତେ ବିସ୍ତାର ହେଇଛି, ଏତେ ବିସ୍ତାର ପଢ଼ିବାକୁ ଆମକୁ ସମୟ ନାହିଁ। ତେଣୁ ସାକ୍ଷାତ ଭଗବାନଙ୍କର ମୁଖ କମଳରୁ ଯେଉଁ ପ୍ରକଟ ହେଇଛି ଯେଉଁ ଗୀତା, ତାକୁ ସମ୍ୟକ ଭାବରେ ଗାନ କରିବା ଉଚିତ, ପଠନ ମନନ ଚିନ୍ତନ କରିବା ଉଚିତ। ଗୀତା ସ୍ୱାଧ୍ୟାୟ କରୁଥିବା ମନୁଷ୍ୟକୁ ଆପଦ ଓ ଘୋର ନର୍କ ଦେଖିବାକୁ ପଡ଼େ ନାହିଁ, କୌଣସି ବିପଦ ତାକୁ ପଡ଼େ ନାହିଁ। ସେ ନିଶ୍ଚିତ ଭାବରେ ସଂସାର ସାଗରରୁ ଉଦ୍ଧାର ହେଇଯାଏ। ତେଣୁ ସଂସାରର ସମସ୍ତ ସମସ୍ୟା ଦୂର କରିବା ପାଇଁ, ସଂସାର ସାଗର ପାର ହେବା ପାଇଁ, ଏ ସମସ୍ତ ପାପ ବିଧ୍ୱଂସ ହେବା ପାଇଁ କେବଳ ଗୀତା ପଠନ ଆବଶ୍ୟକ। କେବଳ ଗୀତା ଶାସ୍ତ୍ର ହିଁ ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତମ ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପ୍ୟେକಂ ତସ୍ୟ ଦେବସ୍ୟ ସେବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶଙ୍କରಂ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟକୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ୍ ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ସଚ୍ଚିଦାନନ୍ଦ ଭଗବାନ ସଦ୍ଗୁରୁ ରୂପରେ ବିଦ୍ୟମାନ ହୋଇ ଶିଷ୍ୟର ଅଜ୍ଞାନ ଅନ୍ଧକାରକୁ ଦୂର କରିଥାନ୍ତି। ସେଇ ସଦ୍ଗୁରୁ ରୂପୀ ପରମାତ୍ମାଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଗୀତା ମହାତ୍ମ୍ୟ ବିଷୟରେ କିଛି ଆଲୋଚନା କରିବା। ମା ଧରିତ୍ରୀଙ୍କୁ ଭଗବାନ ବିଷ୍ଣୁ ଗୀତାର ମହାତ୍ମ୍ୟ ବିଷୟରେ ଶୁଣିବାକୁ ଯାଇ ଅତି ସୁନ୍ଦର କଥା କହିଛନ୍ତି। ଯତ୍ର ଗୀତା ବିଚାରଶ୍ଚ ପଠନಂ ପାଠନಂ ଶ୍ରୁତಂ ତତ୍ରାହಂ ନିଶ୍ଚିତಂ ପୃଥ୍ୱୀ ନିବସାମି ସଦୈବ ହି। ହେ ପୃଥିବୀ, ଯେଉଁଠାରେ ଗୀତାର ଆଲୋଚନା, ପଠନ ପାଠନ ଏବଂ ଶ୍ରବଣ ହୁଏ, ସେଠାରେ ମୁଁ ସର୍ବଦା ନିଶ୍ଚୟ ବାସ କରେ। ଏଠାରେ ଏକ ଶଙ୍କା ଆସେ ଯେ ଭଗବାନ ସବୁ ଜାଗାରେ ତ ବାସ କରନ୍ତି, ସବୁ ଜାଗାରେ ବାସ କରନ୍ତି, କାରଣ ଭଗବାନଙ୍କୁ ଛାଡ଼ି ଯେମିତି ସପ୍ତମ ଅଧ୍ୟାୟରେ ଭଗବାନ ସପ୍ତମ ଶ୍ଲୋକରେ କହିଛନ୍ତି, ମତ୍ତଃ ପରତରಂ ନାସ୍ତି, ମୋ ଠାରୁ ଅଲଗା କିଛି ଜଗତ ନାହିଁ। ମତ୍ତଃ ପରତରಂ ନାସ୍ତି ନାନ୍ୟଦ୍ କିଞ୍ଚିତ ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣିଗଣା ଇବ। ସୂତ୍ରରେ ମଣି ରହିଲା ଭଳି ଏ ସାରା ଜଗତରେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ସମ୍ପୂର୍ଣ୍ଣ ଜଗତକୁ ମୁଁ ବ୍ୟାପ୍ତ ହେଇକିରି ଅଛି। ତାହେଲେ ଭଗବାନ କହୁଛନ୍ତି ଏଠାରେ ଯେଉଁ ଜାଗାରେ ଗୀତା ଆଲୋଚନା ହୁଏ ସେଇ ଜାଗାରେ ମୁଁ ନିଶ୍ଚୟ ବାସ କରେ। କହିବାର ଅର୍ଥ ହେଲା ସବୁ ଜାଗାରେ ଭଗବାନ ଥିଲେ ସୁଦ୍ଧା, ବର୍ଷା ସବୁ ଜାଗାରେ ହେଲେ ସୁଦ୍ଧା ପାଣି ସବୁ ଜାଗାରେ ରହେ ନାହିଁ, ସଞ୍ଚୟ ହେଇପାରେ ନାହିଁ। ତେଣୁ ଭଗବାନ ସବୁ ଜାଗାରେ ଥିଲେ ସୁଦ୍ଧା ଅନୁଭବ ହେଇପାରେ ନାହିଁ। ତେଣୁ ଯିଏ ଗୀତାଧ୍ୟାୟୀ, ଯେଉଁ ଜାଗାରେ ଗୀତା ପଠନ ପାଠନ ହୁଏ, ଯିଏ ଗୀତା ଶ୍ରବଣ ମନନ କରେ, ସିଏ ଭଗବାନଙ୍କୁ ଅନୁଭବ କରିବାର ସୂତ୍ର ଗୀତା ଦ୍ୱାରା ତାକୁ ପ୍ରାପ୍ତି ହୋଇଯାଏ। ତେଣୁ ଭଗବାନ ତ ସବୁ ଜାଗାରେ ଥାଆନ୍ତି, କିନ୍ତୁ ଅନୁଭବ ଶ୍ରୀମଦ୍ ଭଗବତ ଗୀତା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତା ସ୍ୱାଧ୍ୟାୟ କଲେ ଯେଉଁ ଯୋଗ ବିଷୟରେ ଆଲୋଚନା ହେଇଛନ୍ତି, ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, ହଠ ଯୋଗ, ପ୍ରାଣାୟାମ ଯୋଗ, ବିଭିନ୍ନ ପ୍ରକାର ଯେଉଁ ଯୋଗ କଥା ବର୍ଣ୍ଣନା ହେଇଛନ୍ତି, ଭଗବାନଙ୍କ ସାଥିରେ ଯୋଗ ହେବାର ଇଏ ପ୍ରକ୍ରିୟା। ତେଣୁ ଭଗବାନଙ୍କ ସାଥିରେ ଭଗବାନ ସବୁ ଜାଗାରେ ଥିଲେ ସୁଦ୍ଧା ଆମେ ଅନୁଭବ କରିପାରନ୍ତି ନାହିଁ। ଗୀତାର ଏଇ ଯେଉଁ ଅମୂଲ୍ୟ ଯୋଗ ମାଧ୍ୟମରେ ଆମେ ଭଗବାନଙ୍କୁ ଅନୁଭବ କରନ୍ତି। ତେଣୁ ଭଗବାନ କହୁଛନ୍ତି, ମୁଁ ସର୍ବଦା ସବୁ ସମୟରେ ସେଇ ଜାଗାରେ ହିଁ ବାସ କରେ। ଯେମିତି ଭଗବାନ ଅନ୍ୟତ୍ର ବର୍ଣ୍ଣନା ଅଛନ୍ତି ଯେ ଯେଉଁ ଜାଗାରେ ହରିନାମ କୀର୍ତ୍ତନ ହୁଏ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ସେଇ କଥାକୁ ଭଗବାନ ଏଠି ଦୋହରେଇଛନ୍ତି। ଯେଉଁ ଜାଗାରେ ନାମ ସଂକୀର୍ତ୍ତନ ହୁଏ, ଯେଉଁ ଜାଗାରେ ଭଗବାନଙ୍କର ନାମ କୀର୍ତ୍ତନ ହୁଏ, ଯେଉଁ ଜାଗାରେ ଗୀତା ପଠନ ପାଠନ ସ୍ୱାଧ୍ୟାୟ ଶ୍ରବଣ ଇତ୍ୟାଦି ହୋଇଥାଏ, ସେ ଜାଗାରେ ଭଗବାନ ସାକ୍ଷାତ ଆସି ପହଞ୍ଚିଥାନ୍ତି, ସାକ୍ଷାତ ବିଦ୍ୟମାନ ଥାନ୍ତି। ଏହା ମା ପୃଥିବୀ ଦେବୀଙ୍କୁ ଭଗବାନ ବଜ୍ର ନିର୍ଘୋଷ କଣ୍ଠରେ ଘୋଷଣା କରି କହୁଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ସେ ଜାଗାରେ ବାସ କରେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ମନୋବୁଦ୍ଧି ଅହଙ୍କାର ଚିତ୍ତାନି ନାହं ନ ଚ ଶ୍ରୋତ୍ରଜିହ୍ୱେ ନ ଚ ଘ୍ରାଣନେତ୍ରେ ନ ଚ ବ୍ୟୋମଭୂମିଃ ନ ତେଜୋ ନ ବାୟୁଃ ଚିଦାନନ୍ଦରୂପଃ ଶିବୋହಂ ଶିବୋହಂ। ନ ଚ ପ୍ରାଣସଙ୍ଗୋ ନ ବୈ ପଞ୍ଚବାୟୁଃ ନ ବା ସପ୍ତଧାତୁ ନ ବା ପଞ୍ଚକୋଶଃ ନ ବାକ୍ପାଣିପାଦୋ ନ ଚୋପସ୍ଥପାୟୁଃ ଚିଦାନନ୍ଦରୂପଃ ଶିବୋହಂ ଶିବୋହಂ। ନ ମେ ଦ୍ୱେଷରାଗୋ ନ ମେ ଲୋଭମୋହ ମଦୋ ନୈବ ମେ ନୈବ ମାତ୍ସର୍ଯ୍ୟଭାବଃ ନ ଧର୍ମୋ ନ ଚାର୍ଥୋ ନ କାମୋ ନ ମୋକ୍ଷଃ ଚିଦାନନ୍ଦରୂପଃ ଶିବୋହಂ ଶିବୋହಂ। ନ ପୁଣ୍ୟಂ ନ ପାପಂ ନ ସୌଖ୍ୟಂ ନ ଦୁଃଖಂ ନ ମନ୍ତ୍ରୋ ନ ତୀର୍ଥಂ ନ ବେଦା ନ ଯଜ୍ଞଃ ଅହಂ ଭୋଜनं ନୈବ ଭୋଜ୍ୟ ନ ଭୋକ୍ତା ଚିଦାନନ୍ଦରୂପଃ ଶିବୋହಂ ଶିବୋହಂ। ନ ମେ ମୃତ୍ୟୁଶଙ୍କା ନ ମେ ଜାତିଭେଦଃ ପିତା ନୈବ ମେ ନୈବ ମାତା ନ ଜନ୍ମଃ ନ ବନ୍ଧୁର୍ନ ମିତ୍ରं ଗୁରୁର୍ନୈବ ଶିଷ୍ୟଃ ଚିଦାନନ୍ଦରୂପଃ ଶିବୋହಂ ଶିବୋହಂ। ଅହಂ ନିର୍ବିକଳ୍ପୋ ନିରାକାର ରୂପୋ ବିଭୁର୍ବ୍ୟାପ୍ୟ ସର୍ବତ୍ର ସର୍ବେନ୍ଦ୍ରିୟାଣାं ସଦା ମେ ସମତ୍ୱं ନ ମୁକ୍ତିର୍ନ ବନ୍ଧଃ ଚିଦାନନ୍ଦରୂପଃ ଶିବୋହಂ ଶିବୋହಂ। ଚିଦାନନ୍ଦରୂପଃ ଶିବୋହಂ ଶିବୋହಂ। ଚିଦାନନ୍ଦରୂପଃ ଶିବୋହಂ ଶିବୋହಂ। ଶ୍ରୀମଦାଦିଶଙ୍କରାଚାର୍ଯ୍ୟ ବିରଚିତ ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍।